ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେ ଭାରତ କିଭଳି ସୁଟିଂ, ଯେଉଁ ସୁଟିଂରେ ଭାରତକୁ ଆମେ ଭାବୁଥିଲେ ଯେ ଭାରତ 2ରୁ 3ଟି ସୁନା ପଦକ ଜିତିପାରିବ, କିନ୍ତୁ ଦେଖନ୍ତୁ, ସେ ସୁଟିଂରେ ଭାରତ ଏପର୍ଯ୍ୟନ୍ତ ଗୋଟିଏ ବି ପଦକ ଜିତିନି, ସେ ସୁନା ହେଉ, ରୌପ୍ୟ ହେଉ କିମ୍ବା କାଂସ୍ୟ ପଦକ ହେଉ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ପୁରା ଫେଲ୍ ମାରିଛି ସୁଟିଂରେ। ତ ଆପଣମାନଙ୍କୁ ମୁଁ କହି ରଖେ, ଦେଖନ୍ତୁ, ଅଲମ୍ପିକ୍ ଯେଉଁ ବର୍ତ୍ତମାନର ହେଉଛି ସମୟରେ, ଦେଖନ୍ତୁ ଟୋକିଓ ଅଲମ୍ପିକ୍, ସେଇ ଟୋକିଓ ଅଲମ୍ପିକ୍ରେ ଦେଖନ୍ତୁ ସୁଟିଂ, ଠିକ୍ ଅଛି। ସୁଟିଂ ଇଭେଣ୍ଟରେ ଦେଖନ୍ତୁ, ଏହିଭଳି ଭାବେ ଏତେ ଗୁଡ଼ିଏ କାଟାଗୋରୀ ଅଛି, ଯେଉଁଥିରେ କି ଉଭୟ ପୁରୁଷ ଓ ମହିଳା କମ୍ପିଟିସନ୍ କରନ୍ତି ଆଉ ମେଡ଼ାଲ ପାଆନ୍ତି। ଦେଖନ୍ତୁ, ସେଇ ଯେଉଁ କାଟାଗୋରୀ ଅଛି, ଦେଖନ୍ତୁ, ସେଥିରେ ଅଛି 10 ମିଟର ଏୟାର ରାଇଫଲ୍, ମାନେ 10 ମିଟର ଏୟାର ରାଇଫଲରେ ମହିଳାମାନେ କମ୍ପିଟିସନ୍ କରିବେ, ପୁରୁଷମାନେ ମଧ୍ୟ କମ୍ପିଟିସନ୍ କରିବେ, ଠିକ୍ ଅଛି। ଆଉ ଦୁଇଟି ପଦକ ମିଳିବ, ଠିକ୍ ଅଛି। ତ ସେମିତି ଦେଖନ୍ତୁ, 10 ମିଟର ଏୟାର ପିଷ୍ଟଲ ଟ୍ରାପ୍ ଆଉ ସ୍କିଟ୍ କ'ଣ, ସେ ବିଷୟରେ ବି ବୁଝେଇବି ଏଇ ଭିଡ଼ିଓରେ। ତାପରେ ଦେଖନ୍ତୁ, 10 ମିଟର ଏୟାର ରାଇଫଲ୍ ମିକ୍ସଡ ଆଉ 10 ମିଟର ଏୟାର ପିଷ୍ଟଲ ମିକ୍ସଡ ଆଉ ଟ୍ରାପ୍ ମିକ୍ସଡ, ଠିକ୍ ଅଛି। ତ ଆପଣଙ୍କୁ କହି ରଖେ ଯେ ଏହି ତିନୋଟି ଯେଉଁ ନୂଆ ସଂସ୍କରଣ ଆର ମିଶିଛି, ସେଇଟା ଏଇ ବର୍ଷ ହିଁ ହୋଇଛି, ମାନେ ଏଇ ଅଲମ୍ପିକରେ। ତ ଚାଲନ୍ତୁ ଦେଖିବା ଯେ ଭାରତର ପରଫର୍ମାନ୍ସ କେମିତି ରହିଛି ଏଇସବୁ ଖେଳରେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ରିପୋର୍ଟ କାର୍ଡ଼, ଠିକ୍ ଅଛି। ତ ଏଇ ରିପୋର୍ଟ କାର୍ଡ଼ରେ ଦେଖନ୍ତୁ, ସୁଟିଂ ଏଇଠି କ'ଣ ଅଛି ନା ସୁଟିଂ 10 ମିଟର ପିଷ୍ଟଲ ଆଉ ଉମେନ୍, ଠିକ୍ ଅଛି। 10 ମିଟର ପିଷ୍ଟଲ ଝିଅ, ଠିକ୍ ଅଛି। 10 ମିଟର ପିଷ୍ଟଲ ଝିଅ ଖେଳରେ ଦେଖନ୍ତୁ କିଏ ଜିତିଛି ମେଡ଼ାଲ, ଠିକ୍ ଅଛି। ଦେଖନ୍ତୁ, ପ୍ରଥମ ବା ସ୍ୱର୍ଣ୍ଣ ମେଡ଼ାଲ ଜିତିଛନ୍ତି ରଷିଆର ଖେଳାଳି ଆରଓସି। ତୁମେ ଜାଣିଥିବ, ରଷିଆ ଏହି ବର୍ଷ ଆରଓସି ନାମରେ ଖେଳୁଛି, ଯାହାର ନାମ ହେଉଛି କ'ଣ ନା ରଷିଆନ୍ ଅଲମ୍ପିକ୍ କମିଟି, ଠିକ୍ ଅଛି। କାରଣ ରଷିଆ ଡୋପ୍ ଟେଷ୍ଟ କାରଣରୁ ବା ଡୋପ୍ର କାରଣରୁ, ସେ ଯେଉଁ ପୂର୍ବରୁ ତାଙ୍କ ଖେଳାଳିମାନେ ଡୋପିଂ କରୁଥିଲେ, ତ ସେଇ କାରଣରୁ ଅଲମ୍ପିକ୍ ତାକୁ ବ୍ୟାନ୍ କରିଦେଇଛି ରଷିଆକୁ 4 ବର୍ଷ। ତ ସେ ରଷିଆ ନାଁରେ ଖେଳିପାରିବନି, ସେଥିପାଇଁ ରଷିଆନ୍ ଅଲମ୍ପିକ୍ କମିଟି ନାଁରେ ଖେଳୁଛି ରଷିଆ, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଦ୍ୱିତୀୟ ମେଡ଼ାଲ ଆଉ ତୃତୀୟ ମେଡ଼ାଲ, ମାନେ ରୌପ୍ୟ ଓ କାଂସ୍ୟ ମେଡ଼ାଲ ସବୁ ମିଳିଛି। ଦେଖନ୍ତୁ, ବୁଲଗେରିଆକୁ ମିଳିଛି ରୌପ୍ୟ ମେଡ଼ାଲ ଆଉ ଦେଖନ୍ତୁ, ଚାଇନାକୁ ମିଳିଛି ବ୍ରୋଞ୍ଜ ମେଡ଼ାଲ, ଠିକ୍ ଅଛି। ଆଉ ଏଠି ଯଦି ତୁମେ ପଚାରିବ ଭାରତ କେତେ ନମ୍ବରରେ ଅଛି, ଦେଖନ୍ତୁ, ଭାରତର ଦୁଇ ଜଣ ଏହି ଇଭେଣ୍ଟରେ ପ୍ରତିଯୋଗୀ ଥିଲେ। ତ ସେଇ ଦୁଇ ଜଣ ଅଛନ୍ତି 12 ଆଉ 13 ନମ୍ବରରେ। ସେଇ 12 ଆଉ 13 ନମ୍ବର ଖେଳାଳି ହେଉଛନ୍ତି କିଏ ନା ମନୁ ଭାକର ଆଉ ୟଶସ୍ୱିନୀ ସିଂ ଦେଶୱାଲ, ଠିକ୍ ଅଛି। ତ ଆପଣ ଯଦି ସେମାନଙ୍କୁ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି ସେମାନଙ୍କ ଫଟୋ, ଆପଣ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛନ୍ତି ମନୁ ଭାକର ଆଉ ଇଏ ହେଉଛନ୍ତି ୟଶସ୍ୱିନୀ, ଠିକ୍ ଅଛି। କିନ୍ତୁ ଏହି ଦୁଇ ଜଣ ଏହି ଏୟାର ପିଷ୍ଟଲ ରାଉଣ୍ଡରେ 12 ଆଉ 13 ନମ୍ବର ସ୍ଥାନରେ ରହିଛନ୍ତି ଆଉ ଏହି ଇଭେଣ୍ଟରେ ଏମାନେ ଫେଲ୍ ମାରିଛନ୍ତି ବୋଲି ଆମେ କହିପାରିବା, ଠିକ୍ ଅଛି। ଦେଖନ୍ତୁ, ତାପର ଇଭେଣ୍ଟ ହେଉଛି, ତାପର ଇଭେଣ୍ଟ ଦେଖନ୍ତୁ, ଏଇଠି ଥିଲା କ'ଣ ନା ପୂର୍ବରୁ ମୁଁ ତୁମକୁ ଦେଖିଲି 10 ମିଟର ଏୟାର ପିଷ୍ଟଲ ମହିଳା, ଆଉ ଏବେ ଦେଖିବା 10 ମିଟର ଏୟାର ପିଷ୍ଟଲ ପୁରୁଷ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ସେଇଭଳି ଯେ 10 ମିଟର ଏୟାର ପିଷ୍ଟଲ ମେନ୍। ଆଉ ଏଥିରେ ଦେଖନ୍ତୁ, ସ୍ୱର୍ଣ୍ଣ ପଦକ ମିଳିଛି ଇରାନକୁ, ଠିକ୍ ଅଛି। ଇରାନକୁ ମିଳିଛି ସ୍ୱର୍ଣ୍ଣ ପଦକ। ଆଉ ଦେଖନ୍ତୁ, ଏଠି ବି ଚାଇନା ନେଇଯାଇଛି କାଂସ୍ୟ ପଦକ ବା ବ୍ରୋଞ୍ଜ ପଦକ, ଠିକ୍ ଅଛି। ତ ଏଇଠି ଆପଣ ଯଦି ଦେଖିପାରିବେ, ଏଇଠି ଭାରତରୁ ପ୍ରତିଯୋଗୀ କିଏ ଥିଲେ ଆପଣ ଯଦି ଦେଖିବେ, 17 ନମ୍ବରରେ ବର୍ମା ଅଭିଷେକ ଥିଲେ ବା ଅଭିଷେକ ବର୍ମା ଥିଲେ ଭାରତର ପ୍ରତିଯୋଗୀ, ଯିଏକି ରହିଛନ୍ତି 17 ନମ୍ବରରେ, ଠିକ୍ ଅଛି। ତ ଦେଖନ୍ତୁ, ଭାରତର ଏଥିରେ ମଧ୍ୟ କଣ୍ଡିସନ୍ ବହୁତ ଖରାପ। ତାପରେ ଆସନ୍ତୁ ଦେଖିବା ଏଇ ଯେଉଁ ଏୟାର ପିଷ୍ଟଲ କ'ଣ, ଏଇସବୁ ବିଷୟରେ ମୁଁ ଆଗକୁ ତୁମକୁ ବୁଝେଇବି, ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, 10 ମିଟର ଏୟାର ରାଇଫଲ୍। ଆମେ ପୂର୍ବରୁ ଦେଖିଲେ 10 ମିଟର ଏୟାର ପିଷ୍ଟଲ, ଏବେ ଦେଖିବା 10 ମିଟର ଏୟାର ରାଇଫଲ୍ ଓମେନ୍, ଠିକ୍ ଅଛି, ମହିଳା। ତ ଏଥିରେ ଦେଖନ୍ତୁ, ସ୍ୱର୍ଣ୍ଣ ପଦକ କିଏ ପାଇଛି? ସ୍ୱର୍ଣ୍ଣ ପଦକ ପାଇଛି ଚାଇନା। ଆଉ ଦେଖନ୍ତୁ, ରୌପ୍ୟ ପଦକ ପାଇଛି ରଷିଆ ଆଉ ବ୍ରୋଞ୍ଜ ପଦକ ପାଇଛି କିଏ? ସୁଇଜରଲ୍ୟାଣ୍ଡ, ଠିକ୍ ଅଛି। ଆଉ ଦେଖନ୍ତୁ, ଏହି ଯେଉଁ ଗେମ୍ରେ ୱାର୍ଲଡ ରେକର୍ଡ଼ ଅଛି, ଅପୂର୍ବୀ ଚଣ୍ଡେଲାଙ୍କ ନାମରେ ଅଛି ୱାର୍ଲଡ ରେକର୍ଡ଼, କିନ୍ତୁ ଦେଖନ୍ତୁ, ସେ ଏହି ଇଭେଣ୍ଟରେ ଫେଲ୍ ମାରିଛନ୍ତି। ଆଉ ତାଙ୍କର ଯଦି ତୁମେ ଦେଖିବ ର୍ୟାଙ୍କ, ତାଙ୍କର ସେ କେତେ ନମ୍ବର ସ୍ଥାନରେ ଅଛନ୍ତି ଯଦି ତୁମେ ଦେଖିବ, ଦେଖନ୍ତୁ, ଅପୂର୍ବୀ ଚାଣ୍ଡୋଲା ଦେଖନ୍ତୁ, ଏଇଠି ଅଛନ୍ତି 36 ନମ୍ବର ସ୍ଥାନରେ। ଆଉ ଯେଉଁ ତୁମେ ଜାଣିଥିବ, ବହୁ ପ୍ରତିଷ୍ଠିତ ବା ବହୁ ପରିଚିତ ଏଲାଭେଲିନ୍ ଭାଲାରିଭାନ ଅଛନ୍ତି 16 ନମ୍ବର ସ୍ଥାନରେ, ଆଉ ସିଏ କ୍ୱାଲିଫାଇ ବି କଲେନି ଫାଇନାଲ୍ ରାଉଣ୍ଡକୁ।
ଠିକ୍ ଅଛି, ଯଦି ତୁମେ ସେଇ ଦୁଇ ଜଣଙ୍କୁ ଚିହ୍ନିନ, ମୁଁ ତୁମକୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛନ୍ତି ଏଲାଭେରେଲ ଭାଲାରିଭାନ ଆଉ ଇଏ ହେଉଛନ୍ତି ଅପୂର୍ବୀ ଚଣ୍ଡେଲା। ଆଙ୍କ ନାଁରେ ୱାର୍ଲଡ଼ ରେକର୍ଡ଼ ଅଛି, କିନ୍ତୁ ଇଏ କିଛି କରିପାରିଲେନି। ଆଉ ଏଇଠି ବି ଦେଖନ୍ତୁ, ଚାଇନା ବାଜି ମାରି ଦେଇଛି। ତାପରେ ଦେଖନ୍ତୁ, ତାପରେ ହେଉଛି କାଟାଗୋରୀ ହେଉଛି କ'ଣ? ତାପରେ କାଟାଗୋରୀ ହେଉଛି 10 ମିଟର ଏୟାର ରାଇଫଲ୍ ମେନ୍। ଠିକ୍ ଅଛି, ଏୟାର ରାଇଫଲ୍ ମେନ୍ରେ ଦେଖନ୍ତୁ, ଏଇଠି କିଏ ନେଇଛି ପଦକ, ଆପଣ ଏଇଠି ଦେଖିପାରିବେ। ଏଠି ନେଇଛି କିଏ ନା USA। ଆଉ USA ନେଲା ପରେ ଦେଖନ୍ତୁ, ଏଠି ବ୍ରୋଞ୍ଜ ଆଉ ରୂପା ପଦକ ଦୁଇଟା ଯାକ ଚାଇନା। ତ ଏଇଠି ଦେଖନ୍ତୁ, ଚାଇନା ବି ଏଠି ନେଇଛି ପଦକ। ତାପରେ ତୁମେ ଯଦି ଏଇଠି ଦେଖିବ, ଭାରତର କିଏ ପ୍ରତିଯୋଗୀ ଥିଲେ? ଭାରତର ପ୍ରତିଯୋଗୀ ଥିଲେ ପନୱର ଦିବ୍ୟାଂଶ ସିଂ। ଠିକ୍ ଅଛି, ଆଉ ପନୱର ଦିବ୍ୟାଂଶ ସିଂ କେତେ ନମ୍ବର ସ୍ଥାନରେ ଅଛନ୍ତି? 32 ନମ୍ବର ସ୍ଥାନରେ ଅଛନ୍ତି। ଭାରତର ଇଏ ପ୍ରତିଯୋଗୀ ଥିଲେ। ଆଉ ଦେଖନ୍ତୁ କୁମାର ଦୀପକ। ଠିକ୍ ଅଛି, କୁମାର ଦୀପକ ଅଛନ୍ତି କେତେ? 26 ନମ୍ବର ସ୍ଥାନରେ। ତ ସେ ଦୁଇ ଜଣ ବି ଏଥିରେ ପାର୍ଟିସିପେଟ୍ କରିଥିଲେ। ଇଏ ହେଉଛନ୍ତି କନୱର ସିଂ, ସରି, ଇଏ ହେଉଛନ୍ତି କୁମାର ଦୀପକ। ଆଉ ଦେଖନ୍ତୁ, ଇଏ ଅଛନ୍ତି 26 ନମ୍ବର ସ୍ଥାନରେ। ତାପରେ ଦେଖିବା, ତାପରେ ଇଭେଣ୍ଟରେ ଦେଖନ୍ତୁ, ମୁଁ ଏଇଠି ତୁମକୁ ସୌରଭ ଚୌଧୁରୀଙ୍କ କଥା କହିନଥିଲି। ସୌରଭ ଚୌଧୁରୀ ଏୟାର ପିଷ୍ଟଲରେ 7 ନମ୍ବର ସ୍ଥାନରେ ଅଛନ୍ତି। ସେ ପାର୍ଟିସିପେଟ୍ କରିଥିଲେ ଆଉ ସିଏ ଫାଇନାଲ୍ ରାଉଣ୍ଡକୁ ମଧ୍ୟ କ୍ୱାଲିଫାଇ କରିଥିଲେ, କିନ୍ତୁ ସିଏ 7 ନମ୍ବର ସ୍ଥାନରେ ସିଏ ହାରି ଯାଇଥିଲେ ବୋଲି ଆମେ କହିପାରିବା। କାରଣ ଦେଖନ୍ତୁ, ୟାଙ୍କ ବୟସ ହେଉଛି 19 ବର୍ଷ। ତ 19 ବର୍ଷ ବୟସରେ ଇଏ ବହୁତ ଆଗକୁ ଯାଇଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ଦେଖନ୍ତୁ, ତାପରେ ଆମେ ଯଦି ଦେଖିବା shooting 10 metre air pistol mixed। ଠିକ୍ ଅଛି, ତ ଏହି ଇଭେଣ୍ଟରେ ଭାରତ ଆଶା କରୁଥିଲା ଯେ ଏଇଥିରେ ସିଓର ଗୋଟିଏ ଆମକୁ ସ୍ୱର୍ଣ୍ଣ ମିଳିବ, କିନ୍ତୁ ଏହି ଇଭେଣ୍ଟରେ ପୁରା ବହୁତ ଚକିତ କରି ଜିତି ଯାଇଛି ଚାଇନା। ଦେଖନ୍ତୁ, ଏହି ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ପାଇଛି ଚାଇନା। ଆଉ ଭାରତର ଆମେ ଯାହାକୁ ଭାବୁଥିଲେ ଯେ ଭାରତରୁ ସିଏ ମାନେ ଭାରତକୁ ସିଏ ଗୋଟେ ସ୍ୱର୍ଣ୍ଣ ଦେବେ, ଦେଖନ୍ତୁ, ଏହି ମନୁ ଭାସ୍କର ଆଉ ସୌରଭ ଚୌଧୁରୀ ଏଥିରେ 7 ନମ୍ବର ସ୍ଥାନରେ ରହିଛନ୍ତି। ସମସ୍ତେ ଭାବୁଥିଲେ ଏଇଠି ଗୋଟେ ସ୍ୱର୍ଣ୍ଣ ମିଳିବ ଆମକୁ, କିନ୍ତୁ ଏଇଠି ଆମକୁ କିଛି ମିଳିନି। ଆମେ ରହିଛେ 7 ନମ୍ବର ସ୍ଥାନରେ। ଆଉ ଏଇଠି ବି ବାଜି ମାରିଦେଇଛି ଚାଇନା। ଠିକ୍ ଅଛି, ତ ଏହି ଇଭେଣ୍ଟର ନାମ ଥିଲା 10 metre air pistol mixed. Mixed ମାନେ ଜଣେ ପୁଅ ଆଉ ଜଣେ ଝିଅ ମିଶିକି ଖେଳିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆଉ ଗୋଟେ ହେଉଛି, ଆଉ ଗୋଟେ ଯେଉଁ ଗେମ୍ ଥିଲା 10 ମିଟର ଏୟାର ରାଇଫଲ୍। ପୂର୍ବଟା ଥିଲା ଏୟାର ପିଷ୍ଟଲ ଆଉ ଏଇଟା ହେଉଛି ଏୟାର ରାଇଫଲ୍ ମିକ୍ସଡ। ଏଥିରେ ଗୋଟିଏ ପୁଅ ଗୋଟିଏ ଝିଅ ମିଶିକି ଖେଳିବ। ଦେଖନ୍ତୁ, ଏଥିରେ ବି ଚାଇନା ବାଜି ମାରିଛି। ଏଥିରେ ବି ଚାଇନାକୁ ମିଳିଛି ଗୋଲ୍ଡ ମେଡ଼ାଲ। ଆଉ ଏଥିରେ ବି ଭାରତୀୟମାନେ, ଭାରତର ସମସ୍ତ ନାଗରିକ ଏଥିରେ ଆଶା କରିଥିଲେ ଭାରତକୁ ଗୋଟିଏ ଗୋଲ୍ଡ ମେଡ଼ାଲ ଆସିବ, କିନ୍ତୁ ଦେଖନ୍ତୁ, ଭାରତ 12 ନମ୍ବର ସ୍ଥାନରେ ରହିଛି। ତ ଏଇଟା ଆମକୁ ବହୁ ଲଜ୍ଜାର କଥା ଯେ ଭାରତ ଗୋଟିଏ ଏତେ ବଡ଼ ଦେଶ ହୋଇ, ଗୋଟେ ମାନେ 130 କୋଟି ଲୋକର ଦେଶ ହୋଇ ଆମ ଭାରତର ଅବସ୍ଥା କ'ଣ? ତାପରେ ଦେଖନ୍ତୁ, ଆଉ ଗୋଟେ କାଟାଗୋରୀ ଥିଲା କ'ଣ ନା ସ୍କିଟ୍। ସ୍କିଟ୍ ମେନ୍ରେ ଦେଖନ୍ତୁ, ସ୍କିଟ୍ ମେନ୍ରେ ଦେଖନ୍ତୁ, ୱାର୍ଲଡ଼ ରେକର୍ଡ଼ ଅଛି ଭାରତର କିଏ? ଆଉ ଭାରତର ବାଜୱା ଅଙ୍ଗଦ ବୀର ସିଂ ବା ଅଙ୍ଗଦ ବୀର ସିଂ ବାଜୱାଙ୍କ ନାମରେ ଅଛି ୱାର୍ଲଡ଼ ରେକର୍ଡ଼, କିନ୍ତୁ ସିଏ ଏଇଠି ଦେଖନ୍ତୁ ଫେଲ୍ ମାରିଛନ୍ତି। ଆଉ ତାଙ୍କର ସେ କେଉଁ ପୋଜିସନ୍ରେ ସିଏ ରହିଛନ୍ତି ଏହି ଅଲମ୍ପିକରେ? ଦେଖନ୍ତୁ, ତାଙ୍କର ର୍ୟାଙ୍କ ହେଉଛି 18, ମାନେ ସେ 18 ନମ୍ବର ସ୍ଥାନରେ ଫିନିଶ୍ କରିଛନ୍ତି। ଆଉ ଏଇଠି ଗୋଲ୍ଡ ମେଡ଼ାଲ ପାଇଛି USA, America. ଠିକ୍ ଅଛି, ସେମିତି ମହିଳା ବର୍ଗରେ, ସ୍କିଟ୍ର ମହିଳା ବର୍ଗରେ ବି ଗୋଲ୍ଡ ମେଡ଼ାଲ ପାଇଛି ଆମେରିକା, ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଠି ବି ବ୍ରୋଞ୍ଜ ମେଡ଼ାଲ ପାଇଛି ଚାଇନା। ତ ଦେଖନ୍ତୁ, ଏଇଠି ଚାଇନାର ଏହି ଯେଉଁ ସୁଟିଂ ଇଭେଣ୍ଟରେ ହିଁ କେତେଟି ମେଡ଼ାଲ ହୋଇଗଲା। ଠିକ୍ ଅଛି, ତ ଆମେ ସବୁ କେସ୍ରେ ଆମେ ଚାଇନା ସହିତ ଆମେ ନିଜକୁ କମ୍ପେୟାର କରୁ, ମାନେ ଭାରତକୁ କମ୍ପେୟାର କରୁ। ତା ଏଇଠୁ ତୁମେ ଜାଣିପାରୁଥିବ ଯେ ଚାଇନା କେତେ ଆଗରେ ଅଛି ଏଇ ଖେଳ କ୍ରୀଡ଼ା ଆଉ ଟେକ୍ନୋଲୋଜିରେ, ଯେ ଆମେ ତାଙ୍କୁ ଖେଳରେ ବି ପାରୁନୁ, ତ ଆମେ କ'ଣ କରିପାରିବା? ଦେଖନ୍ତୁ ସ୍କିଟ୍, ଆପଣମାନଙ୍କୁ ଯଦି ସ୍କିଟ୍ ଖେଳ ଜଣା ନାହିଁ, ଦେଖନ୍ତୁ ସ୍କିଟ୍ ଖେଳ ହେଉଛି କ'ଣ ନା ତୁମକୁ ଗୋଟେ ଲେଖା ସର୍ଟଗନ୍ ଦିଆଯିବ। ଠିକ୍ ଅଛି, ତ ଯେଉଁ ପିଲାମାନେ PUBG ଖେଳୁଛ, ଦେଖନ୍ତୁ ସିଏ ଜାଣିଥିବ ଏଇଟା ହେଉଛି ସର୍ଟଗନ୍। ଦେଖନ୍ତୁ, ଏଇଟା ହେଉଛି ସ୍କିଟ୍ ସର୍ଟଗନ୍ ଆଉ ଏଇଟା ହେଉଛି ଟ୍ରାପ୍ ସର୍ଟଗନ୍। ଠିକ୍ ଅଛି, ତ ଏହି ଯେଉଁ ସର୍ଟଗନ୍ରେ ତୁମେ କ'ଣ କରିବ ନା, ଦେଖନ୍ତୁ ଇଏ ଯେମିତି ଲୋକ ଠିଆ ହେଇଛନ୍ତି, ଏମିତି ଖେଳାଳିମାନେ ଠିଆ ହେବେ। ତ ଦେଖନ୍ତୁ, ଏଇ ଯେଉଁ ହାଉସ୍ ଅଛି, ହାଇ ହାଉସ୍ ଆଉ ଲୋ ହାଉସ୍, ଠିକ୍ ଅଛି, ତ ଏପଟୁ ଗୋଟିଏ କ'ଣ ନା ଏପଟୁ ଗୋଟିଏ କ୍ଲେ ପିଜନ୍ ଆସିବ ଆଉ ଏପଟୁ ଗୋଟିଏ କ୍ଲେ ପିଜନ୍ ଆସିବ। ତୁମେ ଦୁଇଟି ସର୍ଟରେ ସେଇ ଦୁଇଟି କ୍ଲେ ପିଜନ୍କୁ ଭାଙ୍ଗିବ। ଠିକ୍ ଅଛି, ତ ଦେଖିବା କ୍ଲେ ପିଜନ୍ କ'ଣ, ମାନେ କ୍ଲେ ପିଜନ୍ ହେଉଛି ମାଟିର ଆମେ କହିପାରିବା ପାରା। ତ ଦେଖନ୍ତୁ, ଏଇଟା ହେଉଛି କ୍ଲେ ପିଜନ୍, କାରଣ ଏହି ଯେଉଁ ଖେଳଟି ପୂର୍ବରୁ ପାରା ମାନେ ଜୀବିତ ପାରାକୁ ଛାଡ଼ି ଦିଆଯାଉଥିଲା ଆଉ ସେ ପାରାକୁ ମାରିକି ଯିଏ ଗଳେଇ ଦେଉଥିଲା ସିଏ ସେଇଟା କାଉଣ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ଆଉ ତ ପାରାକୁ ମାରି ଖେଳ ହେଇପାରୁନି, କାରଣ 1921 ମସିହା ପରଠାରୁ ବ୍ରିଟିଶ ବା ବ୍ରିଟେନ ଆଲାଉ କରିନି ଏଇ ପାରାଙ୍କୁ। ତ ସେଇ ପାରା ଜାଗାରେ ଏବେ କ୍ଲେ ବା ମାଟିର ଏହି ଯେଉଁ ଆମେ କହିପାରିବା ଏଇଟା ମାଟିର ଗୋଟିଏ ଆମକୁ ଯେମିତି ଖୋଳ ଭଳିଆ ଲାଗୁଛି, ତ ଏଇଟା କ'ଣ ନା ଏଇଟା ହିଁ ୟୁଜ୍ ହୁଏ। ତ ଏହାର ସାଇଜ୍ ହେଉଛି କେତେ ନା 10 ବା 11 ହାରାହାରି ଆମେ କହିପାରିବା 11 ସେଣ୍ଟିମିଟର ଆର ଡାଇମିଟର ଥାଏ, ଠିକ୍ ଅଛି। ଏହାର ବ୍ୟାସ ଥାଏ 11 ସେଣ୍ଟିମିଟର। ଆଉ ଏଇଟା ମାନେ ମେସିନ୍ ଦ୍ୱାରା ଫୋପଡ଼ା ଯାଏ ଆଉ ତୁମେ ଏଇଟାକୁ ମାରିବ। ତ ଦେଖନ୍ତୁ, ଏଇଟା ହେଉଛି ଦୁଇଟା କାଟାଗୋରୀ ଏଇ ଖେଳ ଅଛି। ଗୋଟେ ହେଉଛି ସ୍କିଟ୍। ସ୍କିଟ୍ ହେଉଛି କ'ଣ ନା ଦୁଇଟି ଆସିବ, ଠିକ୍ ଅଛି। ଗୋଟିଏ ବାମ ପଟୁ ଆସିବ, ଗୋଟିଏ ଡାହାଣ ପଟୁ ଆସିବ। ତ ତୁମେ ଦୁଇଟି ସଟ୍ରେ ଏହି ଦୁଇଟିକୁ ମାରିକି ଗଳେଇବାର ଅଛି, ଠିକ୍ ଅଛି। ଆଉ ଏଇ ଯେଉଁ ସବୁ ପୋଜିସନ୍ ଅଛି, ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟି ପୋଜିସନ୍ ଅଛି, ଏଇ ପାଞ୍ଚଟି ପୋଜିସନ୍ରେ ମାନେ ଗୋଟିଏ ପୋଜିସନ୍ରେ ତୁମକୁ କ'ଣ ନା 5 ଥର ଚାନ୍ସ ଦିଆଯିବ ମାରିବାକୁ, ଠିକ୍ ଅଛି। ଆଉ ଦେଖନ୍ତୁ ଟ୍ରାପ୍। ଟ୍ରାପ୍ ଗେମ୍ ହେଉଛି କ'ଣ ନା ସେଇ ସେମ୍ ଗେମ୍, କିନ୍ତୁ ଦେଖନ୍ତୁ ସେଥିରେ କ'ଣ ନା ଗୋଟିଏ ଆଡ଼ୁ ଆସୁଥିଲା, ଗୋଟିଏ ଆଡ଼ୁ ଆସୁଥିଲା, ମାନେ ଦୁଇ ସାଇଡ଼୍ରୁ ଆସୁଥିଲା ସେଇ ଯେଉଁ ଟାର୍ଗେଟ୍। କିନ୍ତୁ ଦେଖନ୍ତୁ ଏଇଠୁ କ'ଣ ହେବ ନା ଏଇଠି ଦେଖନ୍ତୁ ଟାର୍ଗେଟ୍ ଗୁଡ଼ିକ ଏଇଠି ସବୁ ଲୁଚା ହେଇକି ଥିବ। ସେଇ ଯେଉଁ କ୍ଲେ ପିଜନ୍ ବା ସେଇ ଯେଉଁ ତୁମକୁ ଗୋଲାକାର ମାଟିର ମୁଁ ଦେଖେଇଲି, ତ ସେଇଟା କ'ଣ ନା ଏଇଠୁ ସେପଟୁ ଆଗକୁ ଯିବ। ତ ତୁମେ ଏଇଠି ରହିକି ସେଇ ଯେଉଁ ଆଗକୁ ଯିବ ସେଇଟାକୁ ମାରି ଫଟେଇବ, ଠିକ୍ ଅଛି। ଟ୍ରାପ୍। ତ ଦେଖନ୍ତୁ ଏଇଟା ହେଉଛି, ଦେଖନ୍ତୁ ଏଇଟା ଯଦି ମାନେ ପୁରା ଆମେ କମ୍ପାରିଜନ୍ କରିବା, ଦେଖନ୍ତୁ ଏଇଟା ହେଉଛି ସ୍କିଟ୍। ସ୍କିଟ୍ କ'ଣ ନା ଏପଟୁ ଗୋଟେ ଆସିବ, ଦେଖନ୍ତୁ ଏମିତି ଗୋଟେ ଆସିବ ଆଉ ଏମିତି ଗୋଟେ ଆସିବ, ଆଉ ତୁମେ ଦୁଇଟାକୁ ମାରି ଗଳେଇବ, ଠିକ୍ ଅଛି। ଗୋଟାଏ ଥରରେ ନୁହଁ, ଦୁଇଟାକୁ ଦୁଇଟି ସଟ୍ ମାରିବ ଆଉ ଦୁଇଟି ସଟ୍ରେ ମାରି ଗଳେଇବ, କାରଣ ତୁମେ ଜାଣିଛ ସଟ୍ଗନ୍ରେ ଦୁଇଟି ଗୁଳି ଥାଏ। ତାପରେ ଦେଖନ୍ତୁ ଏଇଟା ହେଉଛି ଟ୍ରାପ୍। ଟ୍ରାପ୍ ମାନେ କ'ଣ? ତ ଦେଖନ୍ତୁ ତୁମ ଆଗରେ ମେସିନ୍ଟା ଥିବ, ଠିକ୍ ଅଛି, ମାନେ ବହୁତ ଗୁଡ଼ିଏ ମେସିନ୍ ଥିବ, ତୁମକୁ ଜଣାନଥିବ କେଉଁ ମେସିନ୍ରୁ ବାହାରିବ ଟାର୍ଗେଟଟା। ତ ସେ ମେସିନ୍ ଫୋପାଡ଼ି ଦେବ ଫଟିକି ଉପରକୁ, ତ ତାପରେ କ'ଣ ତୁମେ ସେଇଟାକୁ ମାରି ଫଟେଇବ, ଠିକ୍ ଅଛି। ତ ଦେଖନ୍ତୁ ଏଇଟା ହେଉଛି ସ୍କିଟ୍ର ଗନ୍। ଏଇଟା ଦେଖନ୍ତୁ ଡବଲ୍ ବ୍ୟାରେଲ୍ ଅଛି, ମାନେ ଦୁଇଟି ଗୁଳି ଏଠୁ ବାହାରିବ ସ୍କିଟ୍ରେ, କାହିଁକିନା ସ୍କିଟ୍ରେ ଦୁଇଟି ଗୁଳି ଦରକାର। ଆଉ ଏଇଟା ହେଉଛି ଟ୍ରାପ୍। ଟ୍ରାପ୍ରେ ଦେଖନ୍ତୁ ଗୋଟିଏ ଗୁଳିରେ ବି କାମ ଚଳିବ, କାହିଁକିନା ଗୋଟିଏ ଟାର୍ଗେଟକୁ ମାରିବାର ଅଛି। ତାପରେ ଦେଖନ୍ତୁ ଏଇଟା ହେଉଛି 10 ମିଟର ଏୟାର ରାଇଫଲ୍, ଠିକ୍ ଅଛି। 10 ମିଟର ଏୟାର ରାଇଫଲ୍, ଯେମିତି 10 ମିଟର ଏୟାର ରାଇଫଲ୍ରେ କିଏ ନା ଏହି ଦେଖନ୍ତୁ ଏହି ଦୁଇ ଜଣ ପାର୍ଟିସିପେଟ୍ କରିଥିଲେ 10 ମିଟର ଏୟାର ରାଇଫଲ୍ରେ। ତ ଦେଖନ୍ତୁ 10 ମିଟର ଏୟାର ରାଇଫଲ୍ ଯେଉଁ ହେଉଛି, ଦେଖନ୍ତୁ ତାର ଟାର୍ଗେଟ୍ ହେଉଛି ଏମିତି। ଦେଖନ୍ତୁ ଏଇ ଯେଉଁ ଦେଖୁଛନ୍ତି ଏଇଠି, ଦେଖନ୍ତୁ ଏଇ ଯେଉଁ ଗୋଲ୍ ଅଛି, ଏଇ ଗୋଲ୍ ଆଉ ଏଇ ଗୋଲ୍ ଭିତରେ ଯଦି ତୁମର ଗୁଳି ବାଜୁଛି ତାହେଲେ ତୁମର 8 ପଏଣ୍ଟ। ତାପର ଗୋଲ୍ରେ ଯଦି ଗୁଳି ବାଜୁଛି 9, ଆଉ ତାପରେ ଯଦି 10, ଆଉ ମଝିରେ ଯଦି ମଝି ଗୋଲ୍ରେ ଗୁଳି ବାଜୁଛି, ମଝି ଗୋଲ୍ଟି ହେଉଛି କ'ଣ ନା 10x, ଠିକ୍ ଅଛି। ତ ଦେଖନ୍ତୁ ଏମିତି 10 ମିଟର ଦୂରରେ ଟାର୍ଗେଟ୍ ଥିବ ଆଉ ତୁମେ ସେଇଟାକୁ ମାରିବ, ଠିକ୍ ଅଛି। ଆଉ ଦେଖନ୍ତୁ ସେ ଟାର୍ଗେଟଟି ଏମିତି ମାନେ ଏତେ ଛୋଟ, ତାର ଯଦି ଦେଖିବା ସବୁଠୁ ବଡ଼ ରିଙ୍ଗର ଯଦି ଆମେ ଦେଖିବା ବ୍ୟାସ ବା ଡାଇମିଟର, ସେଇଟା ହେଉଛି 45.5 mm। ଆଉ ସବୁଠୁ ଛୋଟର ଯଦି ଦେଖିବା 0.5 mm। ତ ଦେଖନ୍ତୁ ଏଇଠି ମାରିଲେ ଆମକୁ 10 ପଏଣ୍ଟ ମିଳିଯିବ, ଆଉ ସେଇଟା ହେଉଛି 0.5 mm। ଦେଖନ୍ତୁ ଏଇଟା କେତେ ଛୋଟ, ସେଇଟା ହାତରେ ଧରିଛନ୍ତି, ଦେଖନ୍ତୁ କେତେ ଛୋଟ, ଆଉ ଏଇଠି ତୁମକୁ ଗୁଳି ମାରି ବଜେଇବାର ଅଛି। ତ ଆମେ ଜାଣିଛେ ଯେ ଏଇଟା ମାନେ ବହୁତ ଆକୁରେଟ୍ ଖେଳ, କିନ୍ତୁ ଦେଖନ୍ତୁ ଭାରତୀୟମାନେ ଏଥିରେ ୱାର୍ଲଡ଼ ଲେବୁଲରେ ଗୋଲ୍ଡ ପାଇଛନ୍ତି, ମାନେ ୱାର୍ଲଡ଼ କପ୍ ଭଳିଆ ଯେଉଁ ଇଭେଣ୍ଟ ହୁଏ ଏହି ସୁଟିଂରେ, ସେଥିରେ ଗୋଲ୍ଡ ପାଇଛନ୍ତି, କିନ୍ତୁ ଅଲମ୍ପିକରେ ଫେଲ୍ ଯେଉଁ ହେଇଛନ୍ତି ସେଇଟା ବହୁତ ବାଧୁଛି। ଆଉ ଭାରତୀୟମାନେ ବିଶ୍ୱାସ ବି କରିପାରୁନାହାନ୍ତି ଯେ ଚାଇନା ଆସିଲା ଆଉ ଛଡ଼େଇ ନେଇ ଚାଲିଗଲା ଆମ ହାତରୁ, ଆଉ ଆମେ କିଛି କରିପାରିଲେ ନାହିଁ ବୋଲି ଆମେ ଏଇଟା କହିପାରିବା, କାରଣ ଫେଲ୍ ମାରିଛନ୍ତି ଆମର ଆଥଲେଟ୍ ମାନେ। ତାପରେ ଦେଖନ୍ତୁ 10 metre air pistol. 10 metre air ପିଷ୍ଟଲରେ ଦେଖନ୍ତୁ ଏମିତି ପିଷ୍ଟଲ ଗୋଟେ ଧରି ତୁମ ମାରିବାର ଅଛି, ଆଉ ସେଇ ସେମ୍ ଟାର୍ଗେଟ୍, କିନ୍ତୁ ତୁମେ ପିଷ୍ଟଲରେ ମାରିବ। ସେଇଠି ତୁମେ ଏୟାର ରାଇଫଲରେ ମାରୁଥିଲେ, ଆଉ ଏଇଠି ପିଷ୍ଟଲରେ ମାରିବ, ଠିକ୍ ଅଛି। ତ ଦେଖନ୍ତୁ ବର୍ତ୍ତମାନର ଆମେ ଯଦି ଦେଖିବା ପଏଣ୍ଟ ଟେବୁଲ୍, ବର୍ତ୍ତମାନ ମୁଁ 27 ତାରିଖରେ ମୁଁ ଏଇ ଭିଡ଼ିଓଟି ରେକର୍ଡ଼ କରୁଛି। ତ ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଟେବୁଲ୍ ଦେଖିବା ବା ମେଡ଼ାଲ ଟେବୁଲ୍ ଦେଖିବା, ଦେଖନ୍ତୁ ସେଥିରେ ପ୍ରଥମ ସ୍ଥାନରେ ଅଛି ଆମେରିକା, ଦ୍ୱିତୀୟ ସ୍ଥାନରେ ଚାଇନା, ତୃତୀୟ ସ୍ଥାନରେ ଜାପାନ, ଚତୁର୍ଥ ସ୍ଥାନରେ ରଷିଆ, ଠିକ୍ ଅଛି। ଆମେରିକା ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 9ଟି ଗୋଲ୍ଡ ନେଇସାରିଛି, ଆଉ ଚାଇନା 9ଟି ଗୋଲ୍ଡ ମଧ୍ୟ ନେଇସାରିଛି, ଆଉ ଜାପାନ 8ଟି ଗୋଲ୍ଡରେ ସୀମିତ ଅଛି। ତ ଆଗକୁ ଏମାନେ ବହୁତ ଗୋଲ୍ଡ ନେବେ, ଆପଣ ଦେଖନ୍ତୁ ଇଏ ପ୍ରଚୁର ପରିମାଣର ମେଡ଼ାଲ ନେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ଜଣେ ମୀରାବାଇ ଚାନୁ ସିଲଭର ପଦକ ଜିତିଛନ୍ତି, ଆଉ ବର୍ତ୍ତମାନ ଭାରତର ର୍ୟାଙ୍କ ହେଉଛି 36, 36 ନମ୍ବର ସ୍ଥାନରେ। ଦେଖନ୍ତୁ ରିପବ୍ଲିକ୍ ଅଫ୍ କୋରିଆ ଗୋଟିଏ ବହୁତ ଛୋଟ ଦେଶ ହେଲା, କିନ୍ତୁ ମାନେ ଆମେ କହିପାରିବା ଯେ ଆମ ଓଡ଼ିଶା ଠାରୁ ବି ତା'ର ଛୋଟ, ତା'ର ଆମେ କହିପାରିବା କ'ଣ ନା ଭୂଖଣ୍ଡ। ଆଉ ସିଏ ଦେଖନ୍ତୁ 3ଟି ଗୋଲ୍ଡ ମେଡ଼ାଲ ଜିତି, 4ଟି ବ୍ରୋଞ୍ଜ ମେଡ଼ାଲ ଜିତି, 7ଟି ମେଡ଼ାଲ ପାଇସାରିଛି, ଠିକ୍ ଅଛି। ତ ଏଇଠୁ ତୁମେମାନେ ଜାଣିପାରୁଥିବ ଯେ ଭାରତ କେତେ ପଛରେ, ଖେଳକୁଦରେ ଭାରତ କେତେ ପଛରେ। ତ ଦେଖନ୍ତୁ ଆମେ ଯଦି ସେଇ ସାଉଥ କୋରିଆ କଥା ଦେଖନ୍ତୁ ଆମେ ଯଦି କନସିଡ଼ର କରିବା, ଦେଖନ୍ତୁ ସାଉଥ କୋରିଆ ତା'ର ଆର୍ଚେରୀ ମାନେ ତା'ର ଧନୁ ତୀର ଚାଳନାରେ ବହୁତ ମାନେ ପ୍ରତିଷ୍ଠିତ। ତ ଦେଖନ୍ତୁ, ତିନୋଟି ଇଭେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି ବା ତିନୋଟି ଖେଳ ହୋଇଛି ଧନୁତୀରରେ। ଧନୁତୀରରେ ତିନୋଟି ଖେଳରେ କ'ଣ ନା ପୁରୁଷମାନଙ୍କର ଟିମ୍ ଖେଳ ହୋଇଛି, ମହିଳାମାନଙ୍କର ଟିମ୍ ଖେଳ ହୋଇଛି ଆଉ ମିକ୍ସଡ ଖେଳ ହୋଇଛି, ମାନେ ଜଣେ ପୁରୁଷ ଜଣେ ମହିଳା। ତ ଦେଖନ୍ତୁ, ଏଇ ତିନୋଟି ଇଭେଣ୍ଟରେ କୋରିଆକୁ ମିଳିଛି ସ୍ୱର୍ଣ୍ଣ। ଦେଖୁଛନ୍ତି ଏଇଠି ଏକ ଯେଉଁ ଲେଖା ହେଇଛି ମେଡ଼ାଲ, ତ ଇଏ ହେଉଛି ସ୍ୱର୍ଣ୍ଣ। ତ ଦେଖନ୍ତୁ, ଏଇଠି ଯେଉଁ ଆମେ ଦେଖିଥିଲେ କୋରିଆକୁ ତିନୋଟି ସ୍ୱର୍ଣ୍ଣ ମିଳିଥିଲା, ତ ଏହି ତିନୋଟି ସ୍ୱର୍ଣ୍ଣ ସିଏ ଆର୍ଚେରୀରେ ହିଁ କେବଳ ପାଇଛନ୍ତି। ତା ଛଡ଼ା ଦେଖନ୍ତୁ, ବ୍ରୋଞ୍ଜ ମିଳିଛି ତାଙ୍କୁ ଫେନ୍ସିଂରେ, ଜୁଡ଼ୋରେ, ଆଉ ଗୋଟେ ବି ଜୁଡ଼ୋରେ, ଆଉ ତାଇକୋଣ୍ଡ, ଏମିତି ସବୁ ଗେମ୍ରେ ତାଙ୍କୁ ବ୍ରୋଞ୍ଜ ମିଳିଛି। ତ ଆମେ ଏଇଠୁ କ'ଣ ଦେଖୁଛେ ନା ସେମାନେ ଗୋଟିଏ ଖେଳକୁ ଧରିଛନ୍ତି ଆଉ ସେ ଗୋଟିଏ ଖେଳରେ ଯେତେଟି ଇଭେଣ୍ଟ ହେଉଛି, ସେ ଗୋଟିଏ ଖେଳରେ ପୁରୁଷମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ମିକ୍ସ ହୁଅନ୍ତୁ କିମ୍ବା ସିଙ୍ଗଲ୍ ଇଭେଣ୍ଟ। ଦେଖନ୍ତୁ, ସିଙ୍ଗଲ୍ ଇଭେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆର୍ଚେରୀରେ ହୋଇନି, ଆଉ ମୁଁ ଭାବୁଛି ସେଇ ସିଙ୍ଗଲ୍ ଇଭେଣ୍ଟରେ ବି ଏହି କୋରିଆନ ଖେଳାଳିମାନେ ବାଜି ମାରିବେ। ଆଉ ଅନଫର୍ଚୁନେଟଲି ମୁଁ କହୁଛି ଯେ ଆମର ଯେଉଁ ଦୀପିକା କୁମାରୀ ଅଛନ୍ତି, ସିଏ ହୁଏତ ବ୍ରୋଞ୍ଜ ନହେଲେ ସିଲଭର ଜିତି ପାରନ୍ତି। ଦେଖନ୍ତୁ, ଆମେ ତ ଏଇଟା ଆଶା କରିପାରିବା, କାରଣ ମୁଁ ଦେଖନ୍ତୁ ପୂର୍ବ ଭିଡ଼ିଓରେ ତୁମକୁ କହିଥିଲି ସୁଟିଂରେ ଆମକୁ 2ରୁ 3ଟି ଗୋଲ୍ଡ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ଗୋଲ୍ଡ ଆସିଲା ନାହିଁ। ଠିକ୍ ଅଛି, ତ ଆମେ ଏଇଆ ହିଁ ଆଶା କରିବା ଯେ ଆଗକୁ ଭଲ ଖେଳନ୍ତୁ ସୁଟରମାନେ, ଆଉ ନେକ୍ସଟ ଯେଉଁ ଅଲମ୍ପିକ୍ ଅଛି 2024ରେ, ଯେଉଁ ଅଲମ୍ପିକ୍ ପ୍ୟାରିସରେ, ସେଇଠି ଭଲ ପ୍ରଦର୍ଶନ କରନ୍ତୁ। ତ ମୁଁ ଯେଉଁ ଲୋକମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ମୁଁ ସେମାନଙ୍କୁ ପଚାରିବାକୁ ଚାହେଁ ଯେ ଓଡ଼ିଶାରେ ଯଦି ଜଣଙ୍କୁ ଏହି ସୁଟିଂ ଶିଖିବାର ଅଛି, ତ ତାଙ୍କୁ କେଉଁଠି ଯାଇ ଆପ୍ଲାଏ କରିବାକୁ ପଡ଼ିବ ବା ତାଙ୍କୁ ମାନେ ସେଇ ପିଲାକୁ କେଉଁଠିକୁ ଗଲେ, ଭୁବନେଶ୍ୱର ବା କଟକ ବା ଅନ୍ୟ କୌଣସି ଜିଲ୍ଲାର କେଉଁ ଜାଗାକୁ ଗଲେ ସେଇ ସୁଟିଂ ଶିଖିପାରିବ, ସେ ବିଷୟରେ ଯଦି କାହାକୁ ଜ୍ଞାନ ଅଛି, ତାହେଲେ ତୁମେମାନେ ମୋତେ କମେଣ୍ଟରେ କୁହ, ଆଉ ମୁଁ ତୁମର କମେଣ୍ଟକୁ ପିନ୍ କରିଦେବି, ଯାହାଫଳରେ କି ଯେଉଁ ପିଲାମାନେ ଚାହୁଁଛନ୍ତି ସୁଟିଂ ଶିଖିବା ପାଇଁ ଆଉ ସୁଟିଂରେ ଭାରତକୁ ସ୍ୱର୍ଣ୍ଣ ପଦକ ଦେବାରେ ଯଦି ତାଙ୍କର ଇଚ୍ଛା ଅଛି, ତାହେଲେ ସେମାନେ ଓଡ଼ିଶାରେ ଶିଖିପାରିବେ ଆଉ ଆଗକୁ ବଢ଼ିପାରିବେ। ଯଦି ଓଡ଼ିଶାରେ ନାହିଁ, ସେ ବିଷୟରେ ବି ଟିକେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ଠିକ୍ ଅଛି, ତ ମୁଁ ଭାବୁଛି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତୁମେ ଏହି ଭିଡ଼ିଓଟିକୁ ଲାଇକ୍ କରିପାରିବ। ଠିକ୍ ଅଛି ବନ୍ଧୁଗଣ, ପୁଣି ଥରେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।